କମିଟି ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କଂଗ୍ରେସ କମିଟି ଜିନ୍ଦାବାଦ। ଭାଲୁ ଭାଇନା, आगे बढ़ो, हम आपके साथ हैं। ଭାଲୁ ଭାଇନା, ଆଗକୁ ନେବା ଆମର ଦାବି। କୋରାପୁଟିଆ ପୁଅ ଝିଅକୁ କୋରାପୁଟର ନିଯୁକ୍ତି ଆମର ଦାବି। ଡାଇଟ୍ କଲେଜ, ବିଇଡି କଲେଜ ତୁରନ୍ତ ଖୋଲିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ରାଜ୍ୟ। ଆରେ ମୋଦି ନବୀନ ହାୟ ହାୟ, ମୋଦି। ଆରେ ରାଜ୍ୟ କେନ୍ଦ୍ର ଦଲାଲି ଚଳିବ ନାହିଁ। ଆରେ
ଜିନ୍ଦାବାଦ, ଜିନ୍ଦାବାଦ।
କୋରାପୁଟିଆ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କଂଗ୍ରେସ।
ଜିନ୍ଦାବାଦ।
କଂଗ୍ରେସ।
ଜିନ୍ଦାବାଦ।
ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲା କଂଗ୍ରେସ କମିଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବାହିନୀପତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରଥମ ତ ହେଉଛି ସ୍ଥାନୀୟ ନିଯୁକ୍ତି। ଯେ ପରିପ୍ରେକ୍ଷୀରେ ସ୍ଥାନୀୟ ନିଯୁକ୍ତି ପାଇଁ ଆମେ ଦାବି କରୁଛୁ, ଆମର ପିଲାମାନେ ସିଟି, ବିଇଡ଼ି, ଡାଇଟ୍ ପାସ୍ କରିଥିଲେ ମଧ୍ୟ ଆମ ପିଲାଙ୍କୁ ନିଯୁକ୍ତି ନାହିଁ। ଏବଂ ତା ସହିତ ନିଯୁକ୍ତି ତ ବନ୍ଦ କରିଛନ୍ତି, ଯେଉଁ ଏଏନ୍ଏମ୍ ମାନେ ଅଛନ୍ତି, କୋଭିଡ଼ ସମୟରେ ସେମାନେ ବହୁତ ଡ୍ୟୁଟି କରିଛନ୍ତି, ତାଙ୍କୁ ବି ନିଯୁକ୍ତି ନାହିଁ। ଏଏନ୍ଏମ୍ ମାନଙ୍କୁ, ନର୍ସିଂ ମାନଙ୍କୁ, ତାଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏବଂ ଏହା ପରିପ୍ରେକ୍ଷୀରେ ଆମର ଯେଉଁ ବିଇଡ଼ି କଲେଜ ଅଛି, ସେଇଟା ଦୀର୍ଘ 3 ବର୍ଷ ହେଲା ନିଯୁକ୍ତି ନାହିଁ, ଟ୍ରେନିଂ ଦେଉନାହାନ୍ତି, ବନ୍ଦ କରିଦେଇଛନ୍ତି, କାରଣ ସେଠି ଶିକ୍ଷକ ନାହାନ୍ତି। ଏବଂ ଆପଣଙ୍କର ବିଇଡ଼ି କଲେଜ ବନ୍ଦ କଲେ, ଶିକ୍ଷକ ନିଯୁକ୍ତି ଆଗରୁ କୋରାପୁଟିଆମାନଙ୍କୁ ଦିଆହେଉଥିଲା, ଆମ ଜିଲ୍ଲା ସ୍ତରୀୟ ହେଉଥିଲା, ତାକୁ ବନ୍ଦ କରିଦେଲେ। ଏବଂ ବନ୍ଦ କରିଦେଲେ, ଆମର ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ନାହିଁ। କ'ଣ ପାଇଁ? ଏଇଠୁ ଖଣି ଖାଲ ପାଣି ସବୁ ଯାଉଛି। ସେଣ୍ଟ୍ରାଲ ସ୍କୁଲକୁ ବନ୍ଦ କରିଦେଇଛନ୍ତି, ଦେଉନାହାନ୍ତି। ଆମେ 8 ଏକର ଜମି ଦେଲୁ। ଏପରି ବି 8 ଏକର ଜମି ଦେଲା ପରେ ଆମେ 40 ଲକ୍ଷ 50 ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଲ୍ଡିଂ କଲୁ, ସବୁ କଥା କରିଛୁ। କେନ୍ଦ୍ର ସରକାରଙ୍କର ଯାହା ଆବଶ୍ୟକତା ଆମେ ଦେଇଛୁ ସେଣ୍ଟ୍ରାଲ ସ୍କୁଲ ଜୟପୁର ଠାର ପାଇଁ। କିନ୍ତୁ ମନ୍ତ୍ରୀକି ବି ଦେଖା କଲୁ, ଅନୁରୋଧ କରିଥିଲି, ମୁଁ ଲେଖିକିରି ବି ଦେଇଥିଲି। କିନ୍ତୁ ତା ଏ ପରିପ୍ରେକ୍ଷୀରେ କାହିଁକି, କ'ଣ ପାଇଁ ମୋ ଜିଲ୍ଲାକୁ, ମୋ ମାଟିକି ସେମାନେ ଅନ୍ୟାୟ କରିବେ? ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ତ ଦାୟୀ ଅଛନ୍ତି ନା। ରାଜ୍ୟ ସରକାର ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ। କଂଗ୍ରେସ ସରକାର ସମୟରେ ଆମର ପିଲା ନିଯୁକ୍ତି ପାଉଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ବିନା ଟ୍ରେନିଂରେ ପିଲାମାନଙ୍କୁ ଶିକ୍ଷକ ନିଯୁକ୍ତି ଦେଇଥିଲେ। ଆଜି ପିଲା ଟ୍ରେନିଂ ହେଲେ ମଧ୍ୟ ଆମ ପିଲାଙ୍କୁ ନିଯୁକ୍ତି ନାହିଁ।
ତ ଏ ବନ୍ଦ ଡାକରା କେତେ ସଫଳ ଭାବୁଛନ୍ତି?
ଆପଣ ଦେଖନ୍ତୁ, ଦୋକାନ ବାଡ଼ି ସମ୍ପୂର୍ଣ୍ଣ 100 to 100, 200% ବନ୍ଦ କରିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସଫଳ କରିଛୁ। ଆମେ ଯେଉଁ ଏମର୍ଜେନ୍ସି ପାଇଁ ବୋଲିକିରି ଆମେ ଆମ୍ବୁଲାନ୍ସ ଛାଡ଼ୁଛୁ, ପିଲାମାନେ ପରୀକ୍ଷା ଦେବା ପାଇଁ ଛାଡ଼ିଛୁ, ମେଡ଼ିସିନ ଦୋକାନ ଖୋଲା ଅଛି, କିନ୍ତୁ ଅନ୍ୟାନ୍ୟ ସବୁ ବନ୍ଦ ଅଛି ସମ୍ପୂର୍ଣ୍ଣ। ଆମକୁ ଚାମ୍ବର ଅଫ୍ କମର୍ସ ସପୋର୍ଟ କରୁଛି, ବସ୍ ୟୁନିୟନ ସପୋର୍ଟ କରୁଛନ୍ତି, ଟ୍ରକ୍ ୟୁନିୟନ ସପୋର୍ଟ କରୁଛନ୍ତି, ବିଭିନ୍ନ ଦଳ, କମ୍ୟୁନିଷ୍ଟ ଦଳ ସପୋର୍ଟ କରୁଛି, ସିପିଏମ୍ ଦଳ ସପୋର୍ଟ କରୁଛି, ଆମକୁ ସବୁ ଦଳ ଲୋକ ସପୋର୍ଟ କରୁଛନ୍ତି।
ଏ ବନ୍ଦ ଡାକରାରେ କେତେ ସଫଳ ଭାବୁଛନ୍ତି ଆପଣ? ଆଶା କରୁଛନ୍ତି ସବୁ ହେଇଯିବ?
ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ଅଛି। ଯଦି ସରକାର ନ ବୁଝିବେ, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବୁ।
ଏ ଯେଉଁ କୋରାପୁଟ ବନ୍ଦ ଡାକରା ଦେଇଛନ୍ତି, ଇଏ କଂଗ୍ରେସ ଦଳ ଦେଇଛି କି ନାହିଁ ଆମେ ଜାଣୁନା, କିନ୍ତୁ ଗୋଟିଏ କଥା ଆମେ ଜାଣୁଛୁ ଯେ ଭାଲୁ ବାବୁ ଇଏ ବନ୍ଦ ଡାକରା ଦେଇଛନ୍ତି। ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, କଂଗ୍ରେସ ଦଳ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, କାଳେ କେତେବେଳେ ତାଙ୍କର ଜିଲ୍ଲା ସଭାପତି ଯିଏ ରହିଛି, ତାଙ୍କର ଯିଏ ରହିଛନ୍ତି, ତାଙ୍କୁ କୁଆଡ଼େ ବାହାର କରିଦିଆଯାଉଛି, ଏ କଥା ଗଣମାଧ୍ୟମରେ ଆମେ ଶୁଣିବାକୁ ପାଉଥିଲୁ। ଏବଂ ସେଇଥିପାଇଁ ତାଙ୍କର କୁଆଡ଼େ ପିସିସି ମୁଖିଆଙ୍କ ସହିତ ତାଙ୍କର କିଛି ଅପଡ଼ ହେଇଥିଲା। ତେଣୁ ନିଜର ଦବଦବାଟାକୁ ଆଉ ଥରେ ଜାହିର ରଖିବା ପାଇଁ ଇଏ ବନ୍ଦ ଡାକରା ବୋଲି ସାଧାରଣରେ ଆଲୋଚନା ହେଉଛି। ମୁଁ କହୁନାହିଁ ଏକଥା, ଏକଥା ସାଧାରଣରେ ଆଲୋଚନା ହେଉଛି। ବାକି ଯେଉଁ କଥା ଉଠିଲା କେନ୍ଦ୍ରୀୟ ବିଦ୍ୟାଳୟ କଥା, କିଏ ଚାହୁଁନାହିଁ କେନ୍ଦ୍ରୀୟ ବିଦ୍ୟାଳୟ ହେବା ନିହାତି ଆବଶ୍ୟକ ଜୟପୁରରେ? ଏ କଥା କିଏ ଚାହୁଁନାହିଁ? ଏ କଥା ସମସ୍ତେ ଚାହୁଁଛନ୍ତି। ଆପଣ, ମୁଁ, ସାଧାରଣ ଜନତା ସମସ୍ତେ ଚାହୁଁଛନ୍ତି ଏବଂ ଯେତେବେଳେ ଜଣେ ଓଡ଼ିଆ ପୁଅ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଅଛନ୍ତି, ନିଶ୍ଚିନ୍ତ ରୂପେ ଆମର ଏଠି କେନ୍ଦ୍ରୀୟ ବିଦ୍ୟାଳୟ ହେବ, ଏ ଆଶା ସମସ୍ତଙ୍କର ରହିଛି। ରାଜ୍ୟ ସରକାର ବାରମ୍ବାର ଏ ବିଷୟରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି, ଜମି ଚିହ୍ନଟ କରାଯାଇଛି, ସବୁ କଥା ହେଇସାରିଛି। କିନ୍ତୁ ଏ ଯେଉଁ ଟାଳଟୁଳ ନୀତି କେନ୍ଦ୍ର ସରକାର କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ କରିବା ପାଇଁ, ଜୟପୁରରେ ସ୍ଥାପନ କରିବା ପାଇଁ ଯେଉଁ ଟାଳଟୁଳ ନୀତି ନେଉଛନ୍ତି, ଏଇଟା ଠିକ୍ କଥା ନୁହଁ। ତେଣୁ ଅନୁରୋଧ କରିବି କେନ୍ଦ୍ର ସରକାରଙ୍କୁ ଯେ ଅତି ଶୀଘ୍ର ଜୟପୁର ଜନସାଧାରଣଙ୍କର ମନୋଭାବକୁ ଆଖି ଆଗରେ ରଖି ଏବଂ ଏ ଅଞ୍ଚଳର ଆବଶ୍ୟକତାକୁ ଆଖି ଆଗରେ ରଖି ଜୟପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଅତି ଶୀଘ୍ର ସେମାନେ ଆରମ୍ଭ କରନ୍ତୁ। ଏ ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା କିଏ ଚାହୁଁନାହିଁ ଆଜ୍ଞା? ଆମେ ଏ ମାଟିର ପୁଅ, ଆମେ ଏ ମାଟିର ଝିଅ, ଆମ ପିଲାଙ୍କୁ ଆମେ ଚାକିରି ଦେବା ପାଇଁ ଆମେ ନିଶ୍ଚିନ୍ତ ରୂପେ ସମସ୍ତେ ଚାହୁଁଛୁ, ଦଳ ମତ ନିର୍ବିଶେଷରେ ସମସ୍ତେ ଚାହୁଁଛୁ। କିନ୍ତୁ ଯାହା ଆମେ ଜାଣିବାକୁ ପାଇଛୁ, ଯେଉଁ କଥା ଭାଲୁ ବି ଜାଣିଛନ୍ତି, ଆମେ ସମସ୍ତେ ବି ଜାଣିଛେ, କିଛି ଆଇନଗତ ବାଧା ବି ସେଥିରେ ରହିଛି, କିଛି ଅଦାଲତର ରେଷ୍ଟ୍ରିକ୍ସନ୍ସ ବି ରହିଛି। ଏ କଥା କେବଳ ସମ୍ଭବ ହେଇପାରିବ ଯଦି ପାର୍ଲାମେଣ୍ଟରେ ଗୋଟେ ବିଲ୍ ଆସେ ଯେ ଯେଉଁ ଅଞ୍ଚଳର ପିଲା ସେଇଠି ଚାକିରି ପାଇପାରିବେ, ତେବେ ଯାଇକି ଏ ସମସ୍ୟାର ସମାଧାନ ହେଇପାରିବ। କାହିଁକି ନା ଅଦାଲତର ଯେତେବେଳେ କିଛି ରେଷ୍ଟ୍ରିକ୍ସନ୍ସ ରହିଥାଏ, ସେ ସମୟରେ କେବଳ ସର୍ବୋଚ୍ଚ ଅନୁଷ୍ଠାନ ହେଉଛି ପାର୍ଲାମେଣ୍ଟ, ଏବଂ ପାର୍ଲାମେଣ୍ଟରେ ଯଦି ଏ ବିଷୟରେ ଗୋଟେ ବିଲ୍ ଆସିପାରିବ ଯେ ଏବଂ ତାକୁ ସର୍ବସମ୍ମତି ଭାବରେ ଗୃହୀତ ହେବ ଯେ ଯେଉଁ ଅଞ୍ଚଳର ପିଲା ସେଇ ଅଞ୍ଚଳରେ ଚାକିରି ପାଇବେ, ତେବେ ଯାଇ ଏ ସମସ୍ୟାର ସମାଧାନ ହେଇପାରିବ। ରାଜ୍ୟ ସରକାର ବି ଏକଥା ଚାହୁଁଥିଲେ, ରାଜ୍ୟ ସରକାର ଆଜି ବି ଏକଥା ଚାହୁଁଛନ୍ତି, ଯେଉଁ ଅଞ୍ଚଳର ନବୀନ ପଟ୍ଟନାୟକ ବି ଏକଥା ଚାହୁଁଛନ୍ତି, ଯେଉଁ ଅଞ୍ଚଳର ପିଲା ସେଇ ଅଞ୍ଚଳରେ ଚାକିରି ପାଆନ୍ତୁ ଏବଂ ସେଇ ଅଞ୍ଚଳରେ ସେ ଚାକିରି କଲେ ସିଏ ସେ ଅଞ୍ଚଳକୁ ବେଟର ସର୍ଭିସ୍ ଦେଇପାରିବ। କିନ୍ତୁ ଏସବୁ ପାଇଁ ଯାହା ଯେଉଁ କଥା ମୁଁ କହିଲି, ପାର୍ଲାମେଣ୍ଟରେ ଗୋଟାଏ ବିଲ୍ ଆସିବା ଦରକାର ଏବଂ ସର୍ବସମ୍ମତିକ୍ରମେ ଏଇଟା ପାସ୍ ହେବା ଦରକାର ଯେ ଯେଉଁ ଅଞ୍ଚଳର ପିଲା, ଭାରତବର୍ଷର ଯେଉଁ ଅଞ୍ଚଳର ପିଲା, ସବୁ ରାଜ୍ୟରେ ଯେଉଁ ଅଞ୍ଚଳର ପିଲା ସେଇ ଅଞ୍ଚଳରେ ଚାକିରି କରିବେ ଏବଂ ସବୁ ଷ୍ଟେଟ୍ରେ ସେଇଟା କନକରେନ୍ସ ହେବା ଦରକାର, ସବୁ ଷ୍ଟେଟ୍ ଆସେମ୍ବଲିରେ ଏଇଟା କନକରେନ୍ସ ହେବା ଦରକାର। ଏ ବର୍ଷ, ହଁ, କିଛି ବର୍ଷ ପୂର୍ବରୁ ଥିଲା, ମୁଁ ତ କହୁଛି କିଛି ବର୍ଷ ପୂର୍ବରୁ ଏ କଥା ଥିଲା, 9-10 ବର୍ଷ ତଳେ, 10-12 ବର୍ଷ ତଳେ ଏ କଥା ଥିଲା। ଏ କଥା ଥିଲା, ଯେଉଁ ଅଞ୍ଚଳ ପିଲା ସେଇ ଅଞ୍ଚଳ ପିଲା ଚାକିରି ପାଉଥିଲେ। ଆମେ ବି ନବୀନ ପଟ୍ଟନାୟକ ବି ଯେଉଁ ଅଞ୍ଚଳ ପିଲା ସେ ଅଞ୍ଚଳ ପିଲାଙ୍କୁ ଚାକିରି ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେହେତୁ ଆଇନଗତ ବାଧା କିଛି ଆସିଲା ତାପରେ ପରେ, ତେଣୁ ଆଇନଗତ ବାଧା ଆସିବା ଯୋଗୁଁ କିଛି ଅଦାଲତର ନିର୍ଦ୍ଦେଶ ଆସିଲା, ସେଇଥି ଯୋଗୁଁ ଏ କଥା ବର୍ତ୍ତମାନ ସମ୍ଭବ ହେଇପାରୁନାହିଁ। ଏବଂ ସେଇଥିପାଇଁ କେବଳ ଗୋଟିଏ ବାଟ ରହିଛି, ପାର୍ଲାମେଣ୍ଟରେ ଏ ଜିନିଷ ପାସ୍ ହେବା ଦରକାର। ଏବଂ ଏଠି ଆଉ ଯେଉଁ କଥା ଉଠୁଛି, ଏଠି ବନ୍ଦ କରିବାର ଆବଶ୍ୟକତା କ'ଣ ରହିଛି? ବନ୍ଦ କରିବାର ଆବଶ୍ୟକତା ଏଠି କୌଣସି ପ୍ରକାର ଭାବରେ ନାହିଁ। ଏଠି ବନ୍ଦ କରିବା ଦ୍ୱାରା କ'ଣ ହେଉଛି? ସାଧାରଣ ଜନତାଙ୍କର ଏ ଯେଉଁ ଦାବି ଗୁଡ଼ିକ ରହିଛି, ଏ ଦାବି ଗୁଡ଼ିକ ପ୍ରତି ସାଧାରଣ ଜନତାଙ୍କ ସମର୍ଥନ ରହିଛି। କିନ୍ତୁ ସାଧାରଣ ଜନତାଙ୍କୁ ହଇରାଣ କରିବାର ଆବଶ୍ୟକତା କ'ଣ ଅଛି? ସାଧାରଣ ଜନତା ଏଥିରେ ହଇରାଣ ହେଉଛନ୍ତି। ଦୋକାନ ବାଡ଼ି ବହୁ ଗରିବ ଲୋକ ରହିଛନ୍ତି, ଯେଉଁମାନେ ନିଜେ ଆଜି ବ୍ୟବସାୟ କଲେ ଆଜି ତାଙ୍କର ପରିବାର ଚାଲୁଛି। ଆପଣ ଦେଖିବେ ବହୁ ବ୍ୟବସାୟୀ ରହିଛନ୍ତି, ସେମାନଙ୍କ ସମର୍ଥନ ରହିଛି, ଏ ଦାବି ପ୍ରତି ସମର୍ଥନ ରହିଛି। କିନ୍ତୁ ବନ୍ଦ କରିଦେଲେ କ'ଣ ଏ ସମସ୍ୟାର ସମାଧାନ ହେଇଯିବ? ଆମେ ପ୍ରପର ଫରମରେ ଏ ଜିନିଷକୁ ଉଠାଇବା ଆବଶ୍ୟକ ଏବଂ ପ୍ରପର ୱେରେ ଆକୁ କିଭଳି ଭାବରେ ଉପସ୍ଥାପନ କରାଯାଇପାରିବ। ସମସ୍ତେ ତ ଏଥିରେ ସହମତ ଅଛନ୍ତି। ବନ୍ଦ କାହା ବିରୁଦ୍ଧରେ ଆପଣ ବନ୍ଦ କରୁଛନ୍ତି? ରାଜ୍ୟ ସରକାର ଚାହୁଁଛନ୍ତି ଯେଉଁଠିକା ପିଲା ସେଇଠି ଚାକିରି ପାଆନ୍ତୁ। ରାଜ୍ୟ ସରକାର ଚାହୁଁଛନ୍ତି କେନ୍ଦ୍ରୀୟ ବିଦ୍ୟାଳୟ ଜୟପୁରରେ ହଉ। ସାଧାରଣ ଜନତା ଚାହୁଁଛନ୍ତି, ସବୁ ପଲିଟିକାଲ ପାର୍ଟି ଚାହୁଁଛନ୍ତି। କିଛି ନିଜ ପାଦ ତଳୁ କିଛି ଲୋକଙ୍କର ମାଟି ଖସିଗଲା ଏବଂ ମାଟି ଖସିଗଲା ପରେ ଯେତେବେଳେ ନିର୍ବାଚନ ଭୟ ତାଙ୍କୁ ଲାଗୁଛି, ସେତେବେଳେ ବନ୍ଦ ଡାକରା ଦିଆଯାଉଛି। ନିର୍ବାଚନ ବର୍ଷରେ ହିଁ 9 ବର୍ଷ ପରେ ମନେ ପଡ଼ୁଛି ଯେ ସାଧାରଣ ପିଲାଙ୍କୁ ଚାକିରି, ଏଠିକା ପିଲାଙ୍କୁ ଚାକିରି ଦିଆଯାଉ। ଯେମିତି ବିହାରୀ ଭାଟି କଥା ଉଠୁଥିଲା କିଛି ଦିନ କିଛି ଗଲା ନିର୍ବାଚନ ପୂର୍ବରୁ, ଏବଂ ତାପରେ ନିର୍ବାଚନ ସରିବା ପରେ ସିଏ କୁଆଡ଼େ ଡଷ୍ଟବିନ୍ରେ ପଳେଇଲା। ଇଏ 10 ବର୍ଷ ତଳେ ଏ କଥା ଉଠେଇଥିଲେ, ପୁଣି 9 ବର୍ଷ ଭୁଲିଗଲେ ଏ କଥା। ପୁଣି ନିର୍ବାଚନ ଆସିଲା, ପୁଣି ନିର୍ବାଚନ ଆସିଲେ ସ୍ଥାନୀୟ ପିଲାଙ୍କୁ ଚାକିରି ଦିଆଯାଉ ବୋଲିକିରି ଗୋଟେ ଧୂଆଁବାଣ ଦେବା ପାଇଁ ଆମେ ଆସିଲେ ଚାକିରି କରେଇଦେବୁ କହି ନିର୍ବାଚନଟା ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରକାର ଚେଷ୍ଟା କେବେ ବି ଆଉ ସଫଳ ହେବ ନାହିଁ। ସବୁବେଳେ ନିର୍ବାଚନ ଆସିଲେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଯାଉଛି ବୋଲିକିରି କହିବେ। କେଉଁଠି କେଉଁ ଘଟଣା ଘଟିଗଲେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଇଗଲା ବୋଲିକିରି କହିଦେବେ ଏବଂ ବିରୋଧୀ ଦଳଙ୍କୁ ଟାର୍ଗେଟ କରିବେ, ତାଙ୍କର ବିରୋଧୀଙ୍କୁ ଟାର୍ଗେଟ କରିବେ। କେଉଁଠି କୌଣସି ଅଘଟଣ ଗୋଟେ ଘଟିଗଲେ ବିରୋଧୀ ଲୋକଙ୍କୁ ଟାର୍ଗେଟ କରିବେ ଏବଂ ତାପରେ କହିବେ, ଧୂଆଁବାଣ ଭଳି କଥା କହିବେ ଯେ ବିହାରୀ ଭାଟି ବନ୍ଦ କରେଇଦେବୁ। ତାପରେ ଆଉ ଗୋଟେ ଧୂଆଁବାଣ କରିବେ କ'ଣ ନା ଆମେ ଲୋକାଲ ପିଲାଙ୍କୁ ଚାକିରି ଦେବା ଦରକାର। ଏସବୁ କଥା କେବଳ ନିର୍ବାଚନ ଜିତିବା ପାଇଁ ଯେଉଁ ବ୍ୟକ୍ତି କରୁଛନ୍ତି, ନିର୍ବାଚନ ଜିତିବା ପାଇଁ ଏ କାର୍ଯ୍ୟ କରୁଛନ୍ତି। ସାଧାରଣ ଜନତାଙ୍କର ଏଥିରେ ବିଲକୁଲ ସମର୍ଥନ ନାହିଁ। ସାଧାରଣ ଜନତା କେବଳ ଭୟରେ ସେମାନଙ୍କର ଦୋକାନ ବଜାର ବନ୍ଦ ରଖିଛନ୍ତି, କାହିଁକି ନା ଜୟପୁର ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଏଠିକା ଲୋକ ଶାନ୍ତିପ୍ରିୟ।